ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସନ୍ଧ୍ୟାବେଳେ ଚା ସାଙ୍ଗରେ ଟିକେ ପକୁଡ଼ି ହେଇଗଲେ ମଜାଟା ଡବଲ ହେଇଯାଏ, କାହିଁକି ନା ପକୁଡ଼ି ସମସ୍ତଙ୍କର ବହୁତ ପସନ୍ଦ ଆଉ ବହୁତ କମ୍ ଟାଇମ୍ରେ ବନିଯାଇଥାଏ। ହେଲେ ଏସିଡ଼ିଟି ପରି ଅନ୍ୟ ଗ୍ୟାଷ୍ଟ୍ରିକ୍ ସମସ୍ୟା ଯୋଗୁଁ ଆମେ ତାକୁ ଆଭଏଡ଼ କରିଥାଉ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଭିନ୍ନ ଏକ ଷ୍ଟାଇଲରେ ପକୁଡ଼ିର ରେସିପି, ଯେଉଁଟା ବାହାରୁ କ୍ରିସ୍ପି ବନିବ ଆଉ ଭିତରୁ ବହୁତ ସଫ୍ଟ ଥିବ ଆଉ ବହୁତ କମ୍ ତେଲ ଟାଣିବ। ଭିଡ଼ିଓକୁ ପୁରା ଦେଖିବେ, କାହିଁକିନା ମୁଁ ଭିଡ଼ିଓରେ କିଛି ଟିପ୍ସ ଦେବି ଯାହାଦ୍ୱାରା ପକୁଡ଼ି ବହୁତ କମ୍ ତେଲ ଟାଣିବ ଆଉ ଏହାକୁ ଖାଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ସମସ୍ୟା ହେବନି। ତ ଚାଲନ୍ତୁ, ପ୍ରଥମେ ଆମେ ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା, ମାନେ କ'ଣ କ'ଣ ଆମକୁ ଦରକାର। ତ ପ୍ରଥମେ ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ଏମିତି ଲମ୍ବା କରିକି କାଟିଛି, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଦେଖନ୍ତୁ, ଏଇଭଳିଆ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଆଜକୁ ଏମିତି କାଟି ନେଇଛି। ଯେମିତି ଆମେ ଆଳୁକୁ କାଟିଥିଲେ ସେମିତି ଆମେ ପିଆଜକୁ କାଟିବା, ପୁରା ସେମ୍ ସାଇଜ୍, ବେଶୀ ପତଳା କରିବାନି କି ବେଶୀ ମୋଟା ବି କରିବାନି। ଦେଖନ୍ତୁ, ଏଇଭଳିଆ। ତାପରେ ଆମେ ହାଫ୍ ଇଞ୍ଚ ଆମ୍ବ କଷିଆ ଅଦା ଆଉ ହାଫ୍ ଇଞ୍ଚ ନର୍ମାଲ ଅଦା, ତାକୁ ଏମିତି ଛୋଟ ଛୋଟ ଚୁନ ଚୁନ କରିକି କାଟି ନେବା। ଆମ୍ବ କଷିଆ ଅଦା ପକେଇଲେ ପକୁଡ଼ିର ସ୍ୱାଦ ଆଉ ଟିକେ ଭଲ ଆସିଥାଏ। ମୁଁ ଏଠି 3ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟି ନେଇଛି। କଞ୍ଚା ଲଙ୍କା ଆପଣ ସ୍ୱାଦ ଅନୁସାରେ ପକେଇବେ, ଆପଣଙ୍କୁ ଯେତିକି ରାଗ ଦରକାର ସେତିକି ପକେଇବେ। ତାପରେ ମୁଁ ଏଠି ନେଇଛି କିଛି ଭୃସଙ୍ଗ ପତ୍ର। ଯଦି ଭୃସଙ୍ଗ ପତ୍ର ଆପଣଙ୍କ ପାଖରେ ଥାଏ ତ ନିଶ୍ଚୟ ପକେଇବେ, ସ୍କିପ୍ କରିବେନି। ତାପରେ ଆମେ ନେଇଛେ ଏଠି ଗୋଟେ ଚାମଚ ଜିରା, ଗୋଟେ ଚାମଚ ଜୁଆଣି। ଜୁଆଣି ହଜମ କରାଇବାରେ ଆଉ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦୂର କରିବାରେ ବହୁତ ହେଲ୍ପ କରେ, ତ ୟାକୁ ଜମା ବି ସ୍କିପ୍ କରିବେନି। ଏବେ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଆଡ଼କୁ ଯିବା, ଯେଉଁଟା ହେଉଛି ବେସନ। ବେସନ ମୁଁ ଏଠି ନେଇଛି ଗୋଟେ କପ୍, ଯେଉଁଟା ଗ୍ରାମରେ କହିଲେ 200 ଗ୍ରାମ ହେବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଆଡ଼କୁ ଯିବା, ମାନେ ବ୍ୟାଟର ପ୍ରସ୍ତୁତ କରିବା। ଏଇ ଷ୍ଟେପଟା ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଧ୍ୟାନ ଦେଇ ଦେଖିବେ। ତ ବ୍ୟାଟର ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ବାଉଲ ନେଇଯିବା ଆଉ ସେଥିରେ ରଖିଥିବା 200 ଗ୍ରାମ ବେସନକୁ ଆଡ଼୍ କରିବା। ତାପରେ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି 200 ଗ୍ରାମ ବେସନ ପାଇଁ ଗୋଟେ ଚାମଚ ଲୁଣ ୟୁଜ୍ କରୁଛି। ଲୁଣ ପକେଇ ସାରିବା ପରେ ଆମେ ବେସନ ଆଉ ଲୁଣକୁ ଭଲ ଭାବରେ ମିକ୍ସ କରି ନେବା ଆଉ ଲମ୍ସ ଭାଙ୍ଗି ନେବା। ଲମ୍ସ ଭାଙ୍ଗିବା ବହୁତ ଜରୁରୀ, କାହିଁକିନା ଲମ୍ସ ରହିଗଲେ ପକୁଡ଼ିର ଟେଷ୍ଟ ପୁରା ଖରାପ ହେଇଯିବ। ଏବେ ଆମେ ଟିକେ ଟିକେ ପାଣି ଦେଇ ହାତ ସାହାଯ୍ୟରେ ବେସନକୁ ଗୋଳେଇ ନେବା। ଏକାଥରେ ସବୁ ପାଣି ଜମା ବି ଦେବେନି, ଟିକେ ଟିକେ କରି ହିଁ ଦେବେ। ବେସନକୁ ଆପଣ ଯେତିକି ଅଧିକା ସମୟ ପର୍ଯ୍ୟନ୍ତ ଗୋଳେଇବେ, ପକୁଡ଼ି ସେତିକି ସଫ୍ଟ ଆଉ କ୍ରିସ୍ପି ବନିବ। ତ ବେସନକୁ ଆପଣ ଯେତିକି ଗୋଳେଇ ପାରିବେ ସେତିକି ଭଲ। ଏଇ ଟ୍ରିକ୍ଟାକୁ ଥରେ ଫଲୋ କରି ଦେଖନ୍ତୁ, ପକୁଡ଼ି ନିଶ୍ଚୟ ସଫ୍ଟ ଆଉ କ୍ରିସ୍ପି ବନିବ। ସୋଡ଼ା ଜମା ବି ଆଡ଼୍ କରିବେନି, ନହେଲେ ପକୁଡ଼ି ବହୁତ ତେଲ ଟାଣିବ। ଆମେ ବିନା ସୋଡ଼ାରେ ହିଁ କ୍ରିସ୍ପି ଆଉ ସଫ୍ଟ ପକୁଡ଼ି ବନେଇବା। ଦେଖନ୍ତୁ, ମୁଁ ବେସନକୁ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଇଛି ଆଉ ତାର କନସିଷ୍ଟାନ୍ସି ଆପଣଙ୍କୁ ଦେଖେଇ ଦେଉଛି। ଆପଣମାନେ ବି ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ବେସନକୁ ନିହାତି ଘାଣ୍ଟିବେ। ଆଉ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଆମେ ବ୍ୟାଟରରେ ଆଗରୁ ରଖିଥିବା ଜିରା ଆଉ ଜୁଆଣିକୁ ଆଡ଼୍ କରିନେବା ଆଉ ତାକୁ ଫେଣ୍ଟି ନେବା ଭଲସେ, ମାନେ ବ୍ୟାଟର ସହିତ ମିକ୍ସ କରିନେବା। ଆଉ ଥରେ କହି ରଖୁଛି, ଜୁଆଣିକୁ ଜମା ବି ସ୍କିପ୍ କରିବେନି। ଏବେ ଆମେ ଏଥିରେ ପକେଇବା କାଟି ରଖିଥିବା କଞ୍ଚା ଲଙ୍କା ଆଉ କଟା ଅଦାକୁ, ତାକୁ ବି ଆମେ ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ପକେଇବା କାଟି ରଖିଥିବା ପିଆଜ ଓ ଆଳୁକୁ, ପରିବା ସହିତ ବ୍ୟାଟରକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଏଇଠି ଗୋଟେ ଟିପ୍ସ ଦେବାକୁ ଚାହିଁବି, ଆପଣ ଯେତେବେଳେ ପକୁଡ଼ି ଛାଣିବେ ସେତିକି ବେଳେ ପରିବା ଆଡ଼୍ କରିବେ, ନହେଲେ ବ୍ୟାଟର ପୁରା ପାଣି ହେଇଯିବ। ଦେଖନ୍ତୁ, ପକୁଡ଼ିର ବ୍ୟାଟର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ପକୁଡ଼ି ଛାଣିବା। ସେଥିପାଇଁ ଗୋଟେ ବାଉଲରେ ପାଣି ନେଇଯାଆନ୍ତୁ ଆଉ ସେଥିରେ ହାତକୁ ବୁଡ଼େଇକି ବ୍ୟାଟରକୁ ଧରିବେ, ନହେଲେ ହାତରୁ ବ୍ୟାଟର ଛାଡ଼ିବନି। ଦେଖନ୍ତୁ, ଏଇଭଳି କରିବେ। ତାପରେ ଦେଖନ୍ତୁ, ଏଇଭଳି ଭାବରେ ଗରମ ତେଲରେ ବ୍ୟାଟରକୁ ପକେଇବେ ଗୋଲ ଗୋଲ କରିକି। ଯୋଉଠି ବି ସ୍ପେସ୍ ଅଛି ସେଠି ଏମିତି ପକେଇ ଦିଅନ୍ତୁ। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ, ଯାହାଦ୍ୱାରା ପକୁଡ଼ି କ୍ରିସ୍ପି ବନିବ। କଢ଼େଇରେ ଯେତିକି ବି ସ୍ପେସ୍ ଅଛି ତାକୁ ପୁରା ଫିଲ୍ କରିଦିଅନ୍ତୁ, ନହେଲେ ଆପଣ ଯେତିକି ଉଠେଇ ପାରିବେ ସେତିକି ପକେଇବେ। ସବୁ ପକେଇ ସାରିବା ପରେ ଆମେ ସେଇ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଠି ଗୋଟେ ପଟ ଫ୍ରାଏ ହେଇଗଲାଣି, ତ ଆମେ ଆର ପଟକୁ ଓଲଟେଇକି ଦି ପଟ ଯାକ ଭଲ ଭାବରେ ଫ୍ରାଏ କରିବା। ଆମେ ପକୁଡ଼ିର ଦି ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିବା। ଆପଣ ଦେଖିପାରୁଥିବେ, ପକୁଡ଼ି ଆମର ଅଲମୋଷ୍ଟ ହେଇଗଲାଣି। ଏଇଠି ମୁଁ ଆଉ ଗୋଟେ ଟ୍ରିକ୍ ଦେବାକୁ ଚାହିଁବି। ଯଦି ପକୁଡ଼ି ଉପରକୁ ଉଠିଗଲା ତାହେଲେ ଜାଣିବେ ପକୁଡ଼ି ସଫ୍ଟ ଆଉ କ୍ରିସ୍ପି ବନିଛି, ଆଉ ଯଦି ପକୁଡ଼ି ତେଲ ଭିତରେ ବୁଡ଼ିକି ରହିଲା ଦେନ୍ ଜାଣିବେ ପକୁଡ଼ି ଟାଣ ହେଇଛି ବୋଲି। ପକୁଡ଼ି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟକୁ କାଢ଼ିବା। ପକୁଡ଼ି ଏଠି ବହୁତ ହି କ୍ରିସ୍ପି ବନିଛି। ସେମ୍ ପ୍ରୋସେସରେ ଆମେ ବାକି ଥିବା ବ୍ୟାଟରରେ ବି ପକୁଡ଼ି ବନେଇବା। ପକୁଡ଼ି ଯେଉଁଥିରେ କାଢ଼ୁଛନ୍ତି ତାକୁ ଥରେ ଏମିତି ଝାଙ୍କି ନେବେ, ଯାହାଦ୍ୱାରା ଏକ୍ସେସ୍ ଅଏଲ୍ କାଢ଼ି ହେଇଯିବ। ଏବେ ଆମେ ପକୁଡ଼ି ସାଙ୍ଗରେ ଖାଇବା ପାଇଁ ଲଙ୍କା ଛାଣିବା। ଲଙ୍କାକୁ ତେଲରେ ପକାଇବା ଆଗରୁ ଏମିତି ଟିକେ ନାଙ୍କୁ ଭାଙ୍ଗି ଦିଅନ୍ତୁ। ଏମିତି କରିବା ଦ୍ୱାରା ତେଲରେ ପଡ଼ିଲା ପରେ ଲଙ୍କା ଆଉ ଫୁଟିବନି। ଲଙ୍କାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫ୍ରାଏ କରିବା।
ଲଙ୍କାକୁ ବେଶୀ ଫ୍ରାଏ କରିବା ଦରକାର ନାହିଁ, ଏତିକି ହେଲେ କାଫି। ତାକୁ ବି କାଢ଼ି ନେବା। ଦେଖନ୍ତୁ, ଆମର ସୁପର ଟେଷ୍ଟି ପକୁଡ଼ି ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ ପକୁଡ଼ି କେତେ ସୁନ୍ଦର ବନିକି ରେଡ଼ି ହେଇଛି। ଏହା ବାହାରୁ ବହୁତ କ୍ରିସ୍ପି ବନିଛି। ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ କେତେ କ୍ରିସ୍ପି ବନିଛି। ବାହାରୁ ତ ଦେଖିଲେ ଆପଣ କେତେ କ୍ରିସ୍ପି ବନିଛି। ମୁଁ ଏବେ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଆପଣ ଦେଖିବେ ଭିତରୁ ସେତିକି ହିଁ ସଫ୍ଟ ବନିଛି। ପକୁଡ଼ିର ରେସିପି ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ, ରହୁଛି, ନମସ୍କାର।